ଆଜି ହଉଛେ ନଭେମ୍ବର 1 ତାରିଖ, ବଲାଙ୍ଗୀର ଦିନ। ଇ ଦିନକେ ବହୁତ ବଲାଙ୍ଗୀରବାସୀ ବହୁତ ଦିନ ଧରିକିରି ଅଟକିଥିଲେ। ଇ ଦିନ ଆସବାର ଆଗରୁ 5 ଦିନ ଆଗରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇଥିଲା, ଯେନ୍ଟାକି ଆମେ ଆପଣମାନକେ ଦେଖେଇଥିଲୁ। ଆଉ ସେଇ ଦିନ ଆସିଛେ, ଆଉ ସବୁ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛେ। ବଲାଙ୍ଗୀର ଦିନ ଉଧେ ଇହାଦେ ଆମର ସାଙ୍ଗେ ଅଛନ୍ ପୌରାଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ବଲାଙ୍ଗୀର ଦିନର ଅନେକ ଅନେକ ଆପଣଙ୍କୁ ଶୁଭେଚ୍ଛା। କାଣା କହିବେ ବଲାଙ୍ଗୀର ଦିନ ଉପଲକ୍ଷେ?
ପହିଲା ତ ବଲାଙ୍ଗୀର ଦିନ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ବହୁତ ଦିନରୁ ଆମେ ସମସ୍ତେ ଟାକିଥିଲା, ଯେହେତୁ ବଲାଙ୍ଗୀର ଦିନଟା ହେଉଛି ଆମର ବଲାଙ୍ଗୀରିଆ ମାନଙ୍କର ଗର୍ବ ଆଉ ଗୌରବର ଦିନ। ତାର ଛଡ଼ା ଆମର ବଲାଙ୍ଗୀର ଦିନ ଆୟୋଜନ କମିଟିର ପ୍ରତ୍ୟେକ ମେମ୍ବରକେ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ସମସ୍ତେ ଏକଜୁଟ ହେଇକରି ବିଭିନ୍ନ କମ୍ପିଟିସନ୍ ମାନେ କରିଛନ୍। ଆମର କାଉନସିଲର୍ସ ମାନେ ବି ସବୁ ୱାର୍ଡ଼ରେ ବଲାଙ୍ଗୀରର ଇତିହାସକେ ନେଇକରି, ତାର ପରମ୍ପରା, ତାର ଐତିହ୍ୟ, ତାର ପିନ୍ଧନ ପଟା, ଖାଦ୍ୟପେୟକେ ନେଇକରି ୱାର୍ଡ଼ ମାନକେ କମ୍ପିଟିସନ୍ କରାଯାଇଛେ। ଫ୍ୟାନ୍ସି ଡ୍ରେସ୍ ବି ରଖାଯାଇଥିଲା। ତ ବହୁତ ସୁନ୍ଦର ଲାଗୁଛେ। ଆଉ ଆଜି ସକାଳୁ ଆମେ ସମଲେଶ୍ୱରୀ, ପାଟନେଶ୍ୱରୀ ମା ଆଉ ଦୁର୍ଗା ମାଙ୍କର ମନ୍ଦିରକେ ଯାଇଥିଲୁ, ଆଶୀର୍ବାଦ ନେଲୁ। ତାରପରେ ଆମର ସନ୍ଧ୍ୟାରେ ଆମର ପ୍ରୋଗ୍ରାମ ଅଛି। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକରି ଜଏନ୍ କରୁନ୍ ଆଉ ବଲାଙ୍ଗୀରର ବିକାଶରେ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇକରି ସମସ୍ତେ ଆଗକେ ନେବା ବଲାଙ୍ଗୀରର ବିକାଶକେ।
ଏ ବର୍ଷ ଯେନ୍ ବଲାଙ୍ଗୀର ଦିନ ହେଲା, ଦେଖବାର୍ କେ ମିଲଲା କି ଦଳ ବଳ ନିର୍ବିଶେଷରେ ଜାତି ଭେଦଭାବ ସବୁନୁ ଉପରେ ହେଇଛେ ବଲାଙ୍ଗୀର ଦିନ। ଇ ଉପରେ କାଣା କହିବେ, ଯେନ୍ଟା କି ବହୁତ ଭଲ ବାର୍ତ୍ତା ଯାଉଛେ ସମାଜକେ?
ଦେଖୁନ୍, ବଲାଙ୍ଗୀର ଦିନ ଗତ ବର୍ଷ ବି ପାଳନ କରାଯାଇଥିଲା, ସମସ୍ତେ ମିଶିକିରି କରାଯାଇଛି। ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକରି, ବଲାଙ୍ଗୀର ଗୋଟେ ଏନ୍ତା ଜାଗା, ଯେତେବେଳେ ମାଟିର କଥା ପଡ଼୍ସି ସମସ୍ତେ ମିଶି ଯାଏସନ୍, ଭାଇଚାରାର ସହରଟା। ତ ସେଟା ଦେଖିକିରି ଖୁସି ଲାଗୁଛେ ଆଉ ଏଇଟା ସବୁଦିନ ରହିବା ବୋଲି ମୋର ଆଶା ଅଛି।
ଏ ଭାଇଚାରାଟା ସବୁଦିନ ରହିଲା, ଆମର ଯେନ୍ ବଲାଙ୍ଗୀର ଅବହେଳିତ ଦିଗରେ ରହୁଛେ, ସେଟା କେତ୍କି ଉନ୍ନତି ହେତା?
ଦେଖୁନ୍, ବଲାଙ୍ଗୀର ଡେଭଲପମେଣ୍ଟରେ ଏବେ ଅଛେ ଆଉ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ କରାଯାଉଛି। ତ ବିକାଶର ମୁଖ୍ୟ ଅଛି, ସମସ୍ତେ ଏକ ହେଇକରି ଯଦି ବି କର୍ମା ବେଲେ ନିଶ୍ଚିତ ଭାବରେ ବଲାଙ୍ଗୀରର ବିକାଶ ହେବା।
ସମସ୍ତଙ୍କୁ କାଣା ଆପଣ ଅନୁରୋଧ କରିବେ, ବାର୍ତ୍ତା ଦେବେ?
ଆମର ବଲାଙ୍ଗୀରର ଯେନ୍ ମେନ୍ ଜିନିଷଟା ଅଛି ଯେ ଭାଇଚାରା, ସେଟାକେ ସମସ୍ତେ ମେଣ୍ଟେନ୍ କରିକିରି ରଖମା। ଆମର ବଲାଙ୍ଗୀରର ବିକାଶରେ ତାର ଇତିହାସ, ତାର କଳା ସଂସ୍କୃତି, ପିନ୍ଧନ ପଟା ସବୁକେ ଲୋକଲୋଚନକେ ଆନମା ଆଉ ବିଶ୍ୱ ଦରବାରରେ ପରିଚିତ କର୍ମା।
ଆଜି ବଲାଙ୍ଗୀର ଦିନ ଆପଣମାନେ ବହୁତ ମଜା ମଜଲିସ କଲେ, କାଣା କହିବେ?
ଜୁହାର, ମୁଇଁ ମାନସୀ ସାହୁ। ବହୁତ ଗର୍ବ ଦିନ, ବହୁତ ଗୌରବ ଦିନ ଆଜି ବଲାଙ୍ଗୀର ଦିନ। ଗଲା 6 ଦିନ ହେଲାନ ଇ ଉତ୍ସବଟାକେ ମନେତେ ଲାଗୁଛୁଁ। ପିଠାମଡ଼ା କାର୍ଯ୍ୟକ୍ରମ ହଉ କି ହୁଲାହୁଲି ଶଙ୍ଖ ହଉ, ପିନ୍ଧନ ଉଡ଼ନ ହଉ, କିଛି ଜିନିଷକେ ନି ଛାଡ଼ି ବଲାଙ୍ଗୀର ଦିନ। ଆଜ ସେ ବଲାଙ୍ଗୀର ଦିନର ଦିନ ପଲେଇଛେ, ସେ ଉଷ୍ଣାକଟା ପଲେଇଛେ। ବହୁତ ଖୁସିର କଥା। ଆଜ ମା ସମଲେଇଙ୍କର ଡୋରି ଏନ୍ତା ଏକା ସବୁବେଲେ ବଲାଙ୍ଗୀର ଦିନ ସାଙ୍ଗେ ବାନ୍ଧି ହେଇକିରି ରଖିଥାଉ। ମା ସମଲେଇଙ୍କର ଦ୍ୱାରରୁ ଆସିକରି, ପାଟଣେଶ୍ୱରୀଙ୍କର ମନ୍ଦିରରୁ ଆସିକରି ଆଜି ଆମେ ବଲାଙ୍ଗୀର ନଗର ପରିକ୍ରମା କରିଛୁଁ। ତାରପରେ ପରେ ଇନର ଭିନ୍ନ ଭିନ୍ନ କଳା କାର୍ଯ୍ୟକ୍ରମ ମାନେ ବି ହେବା। କଲେଜ ଷ୍ଟୁଡେଣ୍ଟ ମାନେ ବି ଆସିକରି ଆମର ରେଲିରେ ଭାଗ ନେଇଛନ୍। ଏହା ଯେନ୍ ଆମେ ଅଛୁ କୋଶଲ କଲା ମଣ୍ଡଳ ପଡ଼ିଆରେ, ସେ କୋଶଲ କଲା ମଣ୍ଡଳରେ ଖାନା ପିନା ବ୍ୟବସ୍ଥାରୁ ନେଇକରି ସବୁ ଜିନିଷ ବଲାଙ୍ଗୀର ଦିନ କରିପାରିଛେ। ବହୁତ ବହୁତ ଧନ୍ୟବାଦ ଦେମି ସମଲେଶ୍ୱରୀ ଘଣ୍ଟ ପାର୍ଟିର ସମସ୍ତ ଆୟୋଜିତ କରିଥିବାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆଉ ଆମର ବଲାଙ୍ଗୀର ସାଙ୍ଗେ ଆପଣମାନେ ବି ଯୋଗଦାନ ଦଉ, ନିଶ୍ଚିତ ଭାବେ ଆମର ବଲାଙ୍ଗୀର ଆଗାମୀ ଦିନର ଲାଗି ବହୁତ ବଡ଼ଟେ ନାଁ କମାବା। ଧନ୍ୟବାଦ।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର।